ସରକାର ଶିକ୍ଷା ବିଭାଗର ଉନ୍ନତିକରଣ କରାଯାଉଛି ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାୟଗଡ଼ା ଜିଲ୍ଲା କୋଲନରା ବିଇଓ ଅଫିସରେ ଚାଲିଛି ଖୁଲମଖୁଲା ଲାଞ୍ଚ କାରବାରର ଅଡିଓ।
ହେଲେ ଗୁଗୁଲ୍ ପେଟା ଅଛି ବୋଲେ ଭଲ ଅଛି। ଆଉ ଯେଉଁଟା ମାସେକର ହେଇଯାଉଛି, ଟିକେ ବର୍ଡ଼ନ୍ ହେଇଯାଉଛି ମ୍ୟାଡ଼ାମ୍। ଟିକେ ଡିସକାଉଣ୍ଟ କରି ଟିକେ କମ୍ କଲେ ଭଲ ହେଇଥାନ୍ତା।
କଣ?
ୱାନ୍ ମନ୍ଥର ସାଲାରୀ ଯେଉଁଟା କହୁଥିଲେ ଆପଣ, ବେଶୀ ହେଇଯାଉଛି, ଟିକେ କମ୍ କରନ୍ତୁ, ଡିସକାଉଣ୍ଟ ଟିକେ କରନ୍ତୁ ବୋଲୁଛି।
ମୁଁ କଣ ବିଜନେସ ମ୍ୟାନ ଯେ ମୁଁ ଡିସକାଉଣ୍ଟ କରିବି? ମୁଁ ବି ଏଇଟା କହିନି, ସାର୍ କହିଛନ୍ତି ମତେ ତ 500 ବି ଆସିବନି। ତମ ଇଚ୍ଛା, ସେ ନେବେ ପୁରା, ମୁଁ ନେଇକି ତାଙ୍କୁ ପୁରା ଧରେଇ ଦେବି, ସେ କାହା କାହାକୁ ବାଣ୍ଟିବେ। ମୋର ଖାଲି ଦରମା କରିକି ତାଙ୍କୁ ଚେକ୍ ଦେଇଦେବାର, ସେ ସାଇନ କରିବେ, ସେ ସବୁ କରିବେ, ସବୁ ଏ କାମ ସେ ହିଁ କରିବେ। ହେଲେ ତାଙ୍କୁ ବୁଝିପାରୁଥିବେ ସମସ୍ତଙ୍କୁ। ମୁଁ ତାଙ୍କୁ କହିଛି, ମୁଁ କହିଛି କି ସାର୍ ଏତେ ଦେଇପାରିବେନି ବୋଲି କହିଲେ ନାଇଁ ହେଇପାରିବନି ବୋଲି ସେ ନିଜେ କହୁଛନ୍ତି। ମୁଁ କଣ କରିବି?
ହଁ ଦିଦି, କୁହନ୍ତୁ।
ହଁ, ଏଇ ଯାଇଥିଲେ ଆପଣଙ୍କ ପାଖକୁ, ହଜବେଣ୍ଡ ଯାଇଥିଲେ, ଆପଣ କଥା ହେଇକି ଆସିଲେ ଯେ ଆପଣ 10,000 ମ୍ୟାଡାମ କହୁଛନ୍ତି।
ମୁଁ କହୁନି ଏଇଟା।
ଆଉ?
ଏଇଟା ମୁଁ କହୁନି, ଏଇଟା ଅଫିସ, ଆମ ପୁରା ହୋଲ ଅଫିସ।
ହଁ ଯେ ମ୍ୟାଡାମ, ଦେଖନ୍ତୁ।
ଡିପିସି ଅଫିସ ପର୍ଯ୍ୟନ୍ତ।
ଶୁଣନ୍ତୁ, ମୋର ଦରମା 6400, ମୁଁ 10,000 ହେଲା ବେଳକୁ ମୁଁ ଦେଇପାରିବି କି ଏତେ?
ଶୁଣନ୍ତୁ ମ୍ୟାଡାମ, ଆପଣ ଫାଷ୍ଟ ଶୁଣନ୍ତୁ, ଆପଣ କେତେ ଭୁଲ କରୁଛନ୍ତି ସେଇଟା ଫାଷ୍ଟ ଶୁଣନ୍ତୁ। ଏଇଟା ମୁଁ ତ ଆଡଜଷ୍ଟ ହେଇକି ମୁଁ ନିଜ ଉପରେ ରିସ୍କ ନେଇକି ଆପଣଙ୍କୁ କହିଲି। ଆପଣ ଫାଷ୍ଟ ଯେତେବେଳେ ଜଏନ ହେଲେ, ଯେତେବେଳେ ଆପଣ ଲିଭ ନେଲେ, HM ର ଫରୱାର୍ଡିଂ ଲେଟର କରିଥିଲେ ଆପଣ?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହେଲା, ମୁଁ ବିଓଙ୍କୁ
ନାଇଁ, ଜଏନିଂ କଥା କହୁନି ମୁଁ।
ଆଉ
ଲିଭ ଫାଷ୍ଟ, ଲିଭ ର କୁହନ୍ତୁ। ଲିଭ ରେ ଆପଣଙ୍କର HM ର ଫରୱାର୍ଡିଂ ଲେଟର ଆସିନି। ତାର ରୁଲ ହଉଛି ଆପଣ HM କୁ ଦେବେ।
ସେଇଟା HM ଙ୍କର କାମ ନା ସେଇଟା HM ଙ୍କର କାମ ନା ମୋର କାମ କି?
ନାଇଁ, ଶୁଣନ୍ତୁ। ନାଇଁ, ଆପଣ ଡାଇରେକ୍ଟ ବିଓ କୁ କେମିତି ଦେବେ? ଆପଣ ଡାଇରେକ୍ଟ ବିଓ କୁ ଦେଇଛନ୍ତି।
ଶୁଣୁନାହାନ୍ତି ଆପଣ ହଁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହବାର ହେଲା, ମୁଁ ତା ପୂର୍ବ ଦିନ ରାତିରେ ବିଓଙ୍କୁ ଫୋନ କରିଥିଲି, ସାର୍ ଏମିତି ଲକଡାଉନ ସଟଡାଉନ, ମୁଁ ଯାଜପୁରରେ ଅଛି, ଆଉ ଛୋଟ ଛୁଆଟାକୁ ମୁଁ ନେଇକି କେମିତି ଯିବି? ସେଠୁ ସିଏ ମତେ ଫୋନ କରିକି, ମୁଁ କହିଲି ସାର୍ ଆମ ହେଡମାଷ୍ଟରଙ୍କୁ ଫୋନ କରିଛି, ସିଏ ରିସିଭ କରୁନାହାନ୍ତି, ମୁଁ କଣ କରିବି? ସିଏ କହିଲେ ଠିକ ଅଛି, ତମେ ଗୋଟେ ଆପ୍ଲିକେସନ ଲେଖିକି ମତେ ପଠେଇ ଦିଅ, ଆଉ ଗୋଟେ କପି ତମେ ହେଡମାଷ୍ଟରଙ୍କୁ ହ୍ୱାଟ୍ସଆପ ରେ ସେଣ୍ଡ କର। ମୁଁ ଦିଟା ଆପ୍ଲିକେସନ ଲେଖିଲି, ଗୋଟେ ବିଓଙ୍କୁ ସେଣ୍ଡ କଲି, ଗୋଟେ ହେଡମାଷ୍ଟରଙ୍କୁ ସେଣ୍ଡ କଲି। ତ ସେ କାମଟା ହେଡମାଷ୍ଟରଙ୍କର, ସେଇଟା ମୋ କାମ ନୁହଁ।
କୋଉ କାମ?
ଆଜ୍ଞା?
କୋଉ କାମ? ସେ ଯୋଉ ଆପଣ ପଠେଇଲେ ବିଓଙ୍କୁ କହି?
କୋଉ ହଁ, ମୁଁ ବା ବିଓଙ୍କୁ ଜଣେଇଦେଲି କି ଲେଟର ଥ୍ରୋରେ ସାର୍, ସବୁ ତ ଏବେ ଲେଟର ଆମର ହ୍ୱାଟ୍ସଆପ ରେ ହଉଛି ନା, ଯାହା
ମୁଁ ଗୋଟେ କଥା କହିବି ମ୍ୟାଡାମ, ଏଇଠି ବିଓଙ୍କୁ ତ ଅଧା କଥା ଜଣା ନାହିଁ। ଫାଷ୍ଟ ଜିନିଷ, ଫାଇଲ ପୁଟଅପ୍ ଆମ ଦ୍ଵାରା ହଉଛି, ଏଇଠୁ ସବୁ ଜିନିଷ ଯାଉଛି। ଏବେ ଆମେ କିଛି ବି ମିସିଂ କଲା ମାନେ ଆପଣଙ୍କର ମ୍ୟାଟର୍ନିଟି ବି ହେଇପାରିବନି। ସେଥିପାଇଁ ଆମକୁ ଗୋଟେ ଗୋଟେ ସବୁ କପି, ସାର୍ କୁ ତ ଅଧା ଜିନିଷ ଜଣା ବି ନାହିଁ କଣ ଯାଉଛି କଣ ନାହିଁ।
ସେଇଟା ମୁଁ କଣ ଜାଣିଛି କି ସିଏ ବିଓ ହୋଇଛନ୍ତି, ସେ କଣ ଜାଣିଥିବେ କଣ ନାହିଁ?
ତ ସେଇଟା ଆପଣ ସେଇ ଟାଇମରେ ଆମକୁ ଫୋନ କଲେନି।
ମୁଁ କେମିତି ଜାଣିଲି ଆପଣ? ମୁଁ ତ ମୋର ଡାଇରେକ୍ଟ ବିଓଙ୍କ ସାଙ୍ଗେ କଥାବାର୍ତ୍ତା ନା, ମୁଁ ଯୋଉ ସାର୍ ମାନଙ୍କୁ ପଚାରିଲି।
ଆପଣ ତ ପୁରା ଆପଣଙ୍କ କାମ କିଏ କରୁଛି, ଆପଣଙ୍କ ଦରମା କିଏ କରୁଛି, ଆପଣ ସେଇଟା ଜାଣିନାହାନ୍ତି ମାନେ ମୁଁ ଆଉ କଣ କହିବି?
ଆପଣ ଶୁଣନ୍ତୁ।
ମ୍ୟାମ୍, ଟିକେ କରିଦିଅନ୍ତୁ, ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଟିକେ କରିଦିଅନ୍ତୁ। ପାଞ୍ଚ ଗୋଟେ ଦଉଛି, ଟିକେ କରିଦେଇଥାନ୍ତୁ। ଆଉ କଣ କରିବି ଏବେ, ମୋର ସାଲାରୀ ଫାଲାରୀ ବି ହେଇନି ଟିକେ, ଆକ୍ଚୁଆଲି କ୍ରିଟିକାଲ କଣ୍ଡିସନ ଏବେ ଅଛି ରିଏଲି, ନହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିଥାନ୍ତୁ ବି। ଟିକେ କରିଦିଅନ୍ତୁ, ମ୍ୟାଟର୍ନିଟି ବେଳକୁ ଦେଖିବୁ, ଆଉ କିଛି ଯଦି ହବ ମ୍ୟାଟର୍ନିଟି ବେଳକୁ ଦେବୁ, ଆଉ କଣ କରିବା? ଟିକେ ରିକ୍ୱେଷ୍ଟ କରୁଛୁ, କରିଦିଅନ୍ତୁ ମ୍ୟାମ୍।
ହଉ, ମୁଁ କହିବି ସାର୍ ଆପଣଙ୍କୁ।
ଠିକ।
5 ମିନିଟ୍ ପରେ।
ଓକେ, ଠିକ ଅଛି।
ଦେଖନ୍ତୁ, ଖାଲି ରାୟଗଡ଼ା ଜିଲ୍ଲା କାହିଁକି, ଏମିତି ଅନେକ ଜିଲ୍ଲା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏବେ ବି ଅନେକ ସ୍କୁଲରେ ପୁରୁଣା ଚାଉଳ ପୋକ ଖାଉଛି ତ କୋଉଠି ସ୍କୁଲ ଅଛି ତ ପାଚେରୀ ନାହିଁ, ଯାହାଫଳରେ ବାହାର ଲୋକଙ୍କ ଅବାଧ ପ୍ରବେଶ ଫଳରେ ସ୍କୁଲ ଏବେ ଜୁଆ ଖେଳ ପାଲଟିଛି। ଶିକ୍ଷକମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ଟିକିନିଖି ଖବରକୁ ନେଇ ଆମେ ଆସୁଛୁ ଆପଣମାନଙ୍କ ପାଖକୁ। ଶିକ୍ଷା ବିଭାଗରେ ହେଉଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବ ଆମର ଏହି ସାଇ ସତ୍ୟ ନ୍ୟୁଜ୍। ରାୟଗଡ଼ାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।